ଅମନ ସବୁବେଳେ ରୋହନକୁ ଡରୁଆ କହି ଚିଡ଼ଉଥାଏ। ରୋହନ ତାକୁ କେବେ ବି ପ୍ରତିରୋଧ କରେନି, କାରଣ ସେ ଜାଣିଥିଲା ଯେ ସେ ଗୋଟେ ଡରୁଆ। ଅନ୍ଧାର, ଘଡ଼ଘଡ଼ି, କୁକୁର, ଏପରିକି ଅଚିହ୍ନା ଲୋକଙ୍କ ସାଙ୍ଗେ ମଧ୍ୟ କଥା ହେବାକୁ ଭୟ କରୁଥିଲା। ଅମନ ରୋହନର ବଡ଼ ଭାଇ, ତାଠୁ 4 ବର୍ଷ ବଡ଼। ସେ ବହୁତ ନିର୍ଭୀକ ଆଉ ସାହସୀ ଥିଲା। ରୋହନ ଅମନର ନିର୍ଭୀକ ଗୁଣକୁ ଭାରି ପସନ୍ଦ କରୁଥିଲା। ସେ ସବୁବେଳେ ଚିନ୍ତା କରୁଥିଲା, ତା ବଡ଼ ଭାଇ ଭଳି ସାହସୀ ଆଉ ନିର୍ଭୀକ ହେବ। ଦିନେ ସନ୍ଧ୍ୟାବେଳର କଥା। ଦୁଇ ଭାଇ ସାଇକେଲରେ ଟ୍ୟୁସନରୁ ଘରକୁ ଫେରୁଥାନ୍ତି। ଅମନ ସାଇକେଲ ଚଲାଉଥିଲା, ରୋହନ ପଛରେ ବସିଥିଲା। ଠିକ୍ ଏହି ସମୟରେ ଜୋରରେ ବର୍ଷା ପବନ ଆସିଲା। ଚାରିଆଡ଼ ଅନ୍ଧାର ହେଇଗଲା। ଘଡ଼ଘଡ଼ି ମାରିବା ଆରମ୍ଭ ହେଲା। ରୋହନ ଖୁବ୍ ଡରିଗଲା। ଅମନକୁ କହିଲା, ଭାଇ, ତୁ ଜଲ୍ଦି ଚଲା। ଅମନ ଖୁବ୍ ଜୋରରେ ସାଇକେଲ ଚଲାଇବା ଆରମ୍ଭ କଲା। ଧୀରେ ଧୀରେ ଅନ୍ଧାର ବଢ଼ିବାକୁ ଲାଗିଲା। ରାସ୍ତାଘାଟ କିଛି ଦେଖାଯାଉନଥାଏ। ହଠାତ୍ ତାଙ୍କ ସାଇକେଲ ଗୋଟେ ଖାଲରେ ପଡ଼ିଗଲା। ଦୁଇ ଭାଇ ରାସ୍ତା କଡ଼କୁ ଛିଟିକି ପଡ଼ିଲେ। ରୋହନ ଗୋଟେ ବୁଦା ଉପରେ ପଡ଼ିଲା। ଏହି ସମୟରେ ଅମନ ଖୁବ୍ ଜୋରରେ ଚିତ୍କାର କଲା, ରୋହନ, ରୋହନ! ରୋହନ ବହୁତ କଷ୍ଟରେ ଅମନ ପାଖରେ ପହଞ୍ଚିଲା। ଭାଇ, କ'ଣ ହେଇଛି? କ'ଣ ହେଇଛି? ମୋ ଆଣ୍ଠୁ ଖୁବ୍ ଜୋରରେ କାଟୁଛି, ଅମନ କହିଲା। ରୋହନକୁ କିଛି ବୁଦ୍ଧି ବାଟ ଦିଶୁନଥାଏ। ଭୟରେ ସେ ଝାଳରେ ଗାଧେଇ ପଡ଼ିଲା। ତଥାପି ସାହସର ସହ ଭାଇକୁ ଉଠେଇ ସାଇକେଲରେ ବସେଇଲା। ଏହି ସମୟରେ ବର୍ଷା ଆରମ୍ଭ ହୋଇଯାଇଥିଲା। ବିଜୁଳି ଘଡ଼ଘଡ଼ି ବହୁତ ଜୋରରେ ମାରୁଥିଲା। କିନ୍ତୁ ସେ ଭୟ କଲାନି। ତା ଭାଇର ଜୀବନ ବଞ୍ଚେଇବା ତାର ପ୍ରଥମ ଲକ୍ଷ୍ୟ ଥିଲା। ସେ ଜୋରରେ ପେଡାଲ ମାରିବା ଆରମ୍ଭ କଲା। ଘର ଆହୁରି 3 କିଲୋମିଟର ଦୂରରେ ଅଛି। ସେ ଚିନ୍ତା କଲା, ଘରକୁ ନ ଯାଇ 1 କିଲୋମିଟର ଦୂରରେ ଥିବା ପାଖ କଲୋନୀକୁ ଯିବ, ଲୋକଙ୍କୁ ସାହାଯ୍ୟ ମାଗିବ। ଅଳ୍ପ ସମୟ ପରେ ସେ କଲୋନୀ ପାଖରେ ପହଞ୍ଚିଲା। ସେଠାରେ ଥିବା ଲୋକଙ୍କୁ ଅମନ ବିଷୟରେ କହିଲା। ଲୋକମାନେ ତୁରନ୍ତ କଲୋନୀର ଡକ୍ଟରଙ୍କ ପାଖକୁ ନେଇଯିବା ପାଇଁ କହିଲେ। ରୋହନ ଖୁବ୍ ଜୋରରେ ସାଇକେଲ ଚଲେଇ ଡକ୍ଟରଙ୍କ କ୍ୱାର୍ଟର ଆଡ଼କୁ ଚାଲିଲା। ତାଙ୍କ ଗେଟ୍ ପାଖରେ ଗୋଟେ ବଡ଼ କୁକୁର ଠିଆ ହେଇଥିଲା। କିନ୍ତୁ ରୋହନ କୁକୁରକୁ ଭୟ ନକରି ଗେଟ୍ ଭିତରକୁ ଚାଲିଲା। ବର୍ଷାରେ ଓଦା ହେଇଯାଇଥିବାରୁ ସେ ଥରୁଥିଲା। ତା ମନରେ ଭୟ ଥିଲା ଯେ କୁକୁରଟି ତା ଉପରକୁ ଝାମ୍ପ ମାରିବ। ହେଲେ କୁକୁରଟି ଚେନ୍ରେ ବନ୍ଧା ହେଇଥିଲା। ରୋହନ ଡକ୍ଟରଙ୍କ କବାଟ ବାଡ଼େଇଲା। ଡକ୍ଟର ଆସିଲେ। ଅମନର ଏମିତି ଅବସ୍ଥା ଦେଖି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କଲେ। ତା ଖଣ୍ଡିଆ ଜାଗାରେ ପଟି ବାନ୍ଧି ତାକୁ ଇଞ୍ଜେକ୍ସନ ଦେଲେ। କିଛି ସମୟ ପରେ ଅମନ ନର୍ମାଲ ଷ୍ଟେଜକୁ ଆସିଲା। ଡକ୍ଟର ତାକୁ 15 ଦିନ ବିଶ୍ରାମ ନେବା ପାଇଁ କହିଲେ। ରୋହନ ଠିକ୍ ସମୟରେ ଡକ୍ଟରଙ୍କ ପାଖରେ ପହଞ୍ଚାଇଥିବାରୁ ତାକୁ ଧନ୍ୟବାଦ ଦେଲେ। ଖବର ପାଇ ରୋହନ, ଅମନର ବାପା ମା ଡକ୍ଟରଙ୍କ କ୍ୱାର୍ଟରରେ ପହଞ୍ଚିଲେ। ଡକ୍ଟରଙ୍କୁ ଧନ୍ୟବାଦ ଦେଇ ଅମନ ରୋହନକୁ ନେଇ ନିଜ ଘରକୁ ଗଲେ। କିଛି ଦିନ ପରେ ଯେତେବେଳେ ଅମନ ସମ୍ପୂର୍ଣ୍ଣ ଭଲ ହେଇଗଲା, ତା ବାପା ମା ତାକୁ ପୁରା କାହାଣୀ ଶୁଣେଇଲେ। ସେ ଆଶ୍ଚର୍ଯ୍ୟ ହେଲା। ତା ଛୋଟ ଭାଇ, ଯାହାକୁ ସେ ଡରୁଆ କହି ଚିଡ଼ଉଥିଲା, ସେ ତାକୁ ଏତେ ବଡ଼ ବିପଦରୁ ବଞ୍ଚେଇ ଦେଲା। ଅମନ ରୋହନକୁ ପଚାରିଲା, ତୁ ଏସବୁ କେମିତି କଲୁ? ତତେ ଡର ଲାଗିଲାନି? ରୋହନ କହିଲା, ମୋତେ କେବଳ ଏତିକି ଦେଖାଗଲା, ମୋ ଭାଇ ଆଜି ବିପଦରେ ପଡ଼ିଛି। ମୋ ଛଡ଼ା ଏଠି କେହି ନାହିଁ ଯିଏ ଏହି ବିପଦ ସମୟରେ ସାହାଯ୍ୟ କରିପାରିବ। ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ମୋ ସାମ୍ନାରେ ଯେତେ ବଡ଼ ବିପଦ ଆସୁ, ମୁଁ ତୋ ଜୀବନ ବଞ୍ଚେଇବି। ମୋର ସେତେବେଳେ କାହାକୁ ବି ଭୟ ନଥିଲା। ଅନ୍ଧାର, ବର୍ଷା, ଘଡ଼ଘଡ଼ି, କୁକୁର, ଅଚିହ୍ନା ଲୋକ, କାହାକୁ ବି ନୁହଁ। ଆମର ଭୟ ଆମର କ୍ଷମତା ଠାରୁ ବଡ଼ ନୁହେଁ। ଭୟ ସବୁବେଳେ ଡରାଏ, ଭଲ କାମ କରିବାରେ ବାଧା ସୃଷ୍ଟି କରେ। କିନ୍ତୁ ଭୟକୁ ଖାତିର ନକରି ଯିଏ ଆଗକୁ ବଢ଼େ, ସେ ହିଁ ବିଜୟୀ ହୁଏ।